ଆପଣ ଚୋରି କରି ଅନେକ ଥର ମାଡ଼ ବି ଖାଇଛନ୍ତି, କିନ୍ତୁ ମାଡ଼ ଖାଇବା ପରେ ମଧ୍ୟ ଆପଣ ସୁଧୁରୁ ନାହାନ୍ତି।
ଚୋରି କମ କରିଛି, ଖାଇଛି ଅଧିକା।
ମାଡ଼ ଅଧିକା ଖାଇଛନ୍ତି, ତାପରେ ବି ଆପଣ ଛାଡ଼ି ନାହାନ୍ତି।
ମାନେ ଗୋଟେ ଚୋରି କରିଥିଲି, ମତେ 3 ବର୍ଷ ଯାଏଁ ଯେତେବେଳେ ଦେଖିଲେ ତାଙ୍କ ଘର ଲୋକ ପିଟିଲେ। ତେଣୁ ମାନେ ଚୋରି ଆଉ ମାଡ଼ ସଂଖ୍ୟା ଅଧିକା, ଚୋରି ଠାରୁ ମାଡ଼ ଅଧିକା ମୋର।
ଆପଣଙ୍କୁ
ପ୍ରକୃତି ପରିବର୍ତ୍ତନ ହେଇନି।
ଆପଣ ମାଡ଼ ଖାଇଲା ପରେ ଆପଣଙ୍କୁ କଷ୍ଟ ଲାଗେନି?
ଆଜ୍ଞା?
ଆପଣ ମାଡ଼ ଖାଇଲେ କଷ୍ଟ ଲାଗେନି?
ନା, ଲାଗେ ନାହିଁ। କଣ ନେଇକି ଆସିଛେ, କଣ ନେଇକି ଯିବୁ, ଏଇ ଦେହ ନାଗି କଣ କଷ୍ଟ?
ମାନେ ଆପଣଙ୍କ ଦେହଟା କଣ ପଥର ନା କଣ?
ନା, ବହୁତ କାଟେ ସେତେବେଳେ, ମୁଁ ସହିଯାଏ। ଆଉ ମୁଁ ତ ଭୁଲ କରିଛି, ମୁଁ ଜାଣିଛି ପିଟିବେ। ଆଉ
ଆପଣଙ୍କୁ କେବେ ଭାରି ନିଷ୍ଠୁର ଭାବରେ ମାରିଛନ୍ତି? ପୋଲିସ ବାଲା କେବେ ଆପଣଙ୍କୁ ବି ଫାଣ୍ଡିରେ ଆପଣଙ୍କୁ ମାଡ଼ ମାରିଛନ୍ତି?
ପୋଲିସ ଗୁଡା ଠିକାନ୍ତି ଜାଣିଛନ୍ତି ନା କେମିତି ପିଟିବ, ନଖ ସନ୍ଧିରେ ଛୁଞ୍ଚି ଛୁଞ୍ଚି ଫୋଡ଼ିବେ। ମାନେ ମୁଁ କିନ୍ତୁ କାଠ ପୁରା କାଠି।
ମାନେ ଆପଣ ପୁରା ଅଦ୍ଭୁତ ଲୋକ।
ଏଇଗୁଡ଼ା ଚିରିବେ।
ମାମାଲି ଲୋ, ତୋ ଅଜା ତୋ ପାଇଁ ବୁଢା ଘଇତା ଠିକ କରିଦେଇଛି, ଆ ସୁନ ପାଉଡର ଲଗେଇ ସଜା ସଜି ହବୁ, ତାଙ୍କର ଆଜି କୁଣିଆ ଇଏ।
ଇତି ଶ୍ରୀ ହୁଲାହୁଲି ମୋରା ଭାଗବତେ ବୃଷଭ ଉବାଚେ 420 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା। ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଗର୍ଜି ଘୁମୁରି ବାଜଲା ବଜା, ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଲେଡ଼ି ମାଡ଼ି କରି ହେମା ବିହା, ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଉଦିଲା ଫଗୁନ ଜନରେ ମନ ହେଲା ଉଛନ।
ଇଏ ମୁଟୁରି ଇଲୋ, ହଳଦୀ ଟିକେ ଅଛି ନା ଦବୁ?
ହଁ, ମାନୁଛି।
ଏ ଶୁଣୁନୁ, ଜିରା ଦିଟା।
ହଁ, ଆଣୁଛି।
ଇଲୋ, କଣ କହୁଥିଲି କହିଲୁ? ତୁ ତ ନିଜ ଲୋକଟା, ତତେ କହିବି ନା ଆଉ କାହା କହିବି? ଆଳୁ ଅଛି ନା? ଅନେଇଲୁ, ଆଳୁ ଯଦି ନାହିଁ ତୁ ମନ ଦୁଃଖ କରିବୁ ନାହିଁ। ଓଲ ଯଦି ଅଛି ଖଣ୍ଡେ ଆଣିବୁ, ମୁଁ ଚିକେନରେ ପକେଇଦେବି।
ଗୋଟେ କାମ କରୁନା ନାନୀ, ଆଉ ସବୁ ତ ମୁଁ ଦେବି, ଆଉ ରୋଷେଇ କରିଦେବୁ, ଖାଇଦେବ ଆସିକି, ଆଉ କଣ?
ମୁଁ ମାଲ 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 ମାଲ, ନା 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 ନା, ଅନିଲୁ, ମାର୍ଗଶିର ମାସ, ତୁ ମୋ ଦେଇ ପିଣ୍ଡି ମାଲା କରିବୁ ନା କଣ? ମୁଁ କାରି ଘରେ ଓନେ ପାଣି ଟୋପେ ଛୁଏନି, ମୁଁ ଜମା ଖାଇବିନି। ଯାହା ଖାଏ ମୁଁ ନିଜେ ରୋଷେଇ କରିକି ଖାଏ।
ହଇଲୋ ଏ କାଳି ମୁଇଁ, ଭଲ ତ ଅଙ୍ଗାର ଭଳିଆ ମୁହଁଟାକୁ ଧବଲା କରିଦେଲୁଣୁ କ୍ରିମ ପାଉଡର ମାରିକି। ସେଇ 5000 ଟଙ୍କାରେ କଣ ପାଚେରୀ ବସାଇ ପାରିବୁନୁ? ଆଲୋ କଣ କହିଲୁ, କଣ କହିଲୁ? ମୁଁ କଳି? ଆଲୋ ମୁଁ କଳି? ତୁ ବା ପଟୋଳି। ମୁଁ କଳି ହେଲେ ତୁ ପଟୋଳି ଲୋ, ପଟୋଳି। କଣ କହିଲୁ, ମୁଁ ପଟୋଳି? ହଁ ହଉ, ମୁଁ ସେଇ ପଟୋଳି ହେଲେ ବି ମୋ ଘରେ 2 କିଲୋ ପୋଟଳ ବାହାରିବ, ତୋ ଘରେ ବାହାରିବ? ମୋ ଘରେ ଟମାଟୋ କିଲୋଟା ଅଛି, ଆ ନବୁ, ଆଲୋ ନବୁ। ହଁ, ଟମାଟୋ ଯୋଉ ରେଟ୍ ହେଲାଣି, ମତେ ଲାଗୁଛି ତୋ ଘଇତା କୋଉଠୁ ଚୋରି କରିକି ଆଣିଥିବ। ଯୋଉ ଲୋକ ଗୋଟେ ପାଚେରୀ ବସେଇବ ନା, ସେ ଟମାଟୋ କିଲୋ ଆଣି ଘରେ ଥୋଇବ, କେତେ କଥା ମୁଁ ଜାଣିପାରୁଛି। ଆଲୋ ହେ, ଯୋଉ ବାଡ ପାଇଁ ତୁ ମୋ ସହିତ କଳି କଜିଆ କରୁନୁ, ସେ ବାଡ ଦିନେ ତୋର ଭାଙ୍ଗିଯିବ ଲୋ, ତୁ ସେଇଥିରେ ପୋଡି ହେଇକି ମରିବୁ ଲୋ, ଦେଖିବୁ ର। ଆଲୋ ସବା ଖାଇ, ଆଲୋ ରାକ୍ଷସୁଣୀ, ଆଲୋ ପୋକ ଖାଇ, ପୋଖରୀ। କଣ କହିଲୁ? ପୋଖରୀ? ତତେ ଦଉଛି ର ମୁଁ ପୋଖରୀ ନା।
ଭଲ ହେଇଛି, ଭଲ ହେଇଛି, ସେମିତି ମରିବୁ
ମରିବୁ ତୁ, ମରିବୁ।
ଭାଉଜ।
ଇସ୍, ତମେ ଯେତେବେଳେ ମତେ ଭାଉଜ ବୋଲି ଡାକି ଦଉଛ ନା, ମତେ ଯେମିତି ଲାଗୁଛି ଟୁଙ୍ଗୁରୁ ବଳ ମତେ ଭାଉଜ ବୋଲି ଡାକୁଛି।
ଭାଉଜ
କହୁଛି ଭାଉଜ, ଆସ ଅଟୋରେ ବସ ଆଉ ଗୋଲାପ ଚିରୁଡ଼ାଏ ନିଅ।
ଭାଉଜ, ମୁଁ ତମ ଟୁଙ୍ଗୁରୁ ନୁହଁ, ମୁଁ ହଉଛି ତମ ବାଙ୍ଗୁରୁ।
ତମେ ଯାହା ବି ହୁଅ ନା କାହିଁକି, ତମେ ମୋ ପାଇଁ କେତେ ଖାସ୍ ସେ କଥା କେବଳ ମୁଁ ଅନୁଭବ କରିଛି, କାହାକୁ କହିବା କିଛି ବି ଦରକାର ନାହିଁ। କିନ୍ତୁ ଏ ଭାଉଜ ଭାରି ହତଭାଗୀ।
ସାଙ୍ଗ, ଏଇଟା କଣ?
ଏଟା ବା ବିୟର।
ମୁଁ ମଦ ପିଇବିନି।
ଏଟା କଣ ମଦ? ଏଟା ବା ଫଳ ରସ।
ତୁ ବିୟରକୁ କଣ ଭାବୁଛୁ କି? ଆ ଫଳ ରସ ଗୁରା ଗ୍ରାଇଣ୍ଡିଙ୍ଗ ହେଇକି ପଡୁଛି, ଯଥା ଅଙ୍ଗୁରୁ, ସେଉ, କମଳା। ଯଦି ମୋ କଥା କିଛି ଅବିଶ୍ୱାସ ହଉଛି ତାହେଲେ ଭାଇଙ୍କୁ ପଚାର।
ହଁ, ସତ କଥା କହିଲା ସେ। ତା ଭିତରେ ପଣସ, କଦଳୀ, ନଡ଼ିଆ, ସପୁରୀ ଆଉ ପିଜୁଳି ସବୁ ଗ୍ରାଇଣ୍ଡିଙ୍ଗ ହେଇ ତା ଭିତରେ ପଡିଥାଏ।
କଣ ଗ୍ରାଇଣ୍ଡିଙ୍ଗ ହେଇନା ଆଉ କେମିତି ପଡୁଥାଏ? କହିଲା କଣ ନା ଗ୍ରାଇଣ୍ଡିଙ୍ଗ।
ଆରେ ସାଙ୍ଗ, ଖରାପ ଭାବିବୁନି ତ?
ଆରେ ନା ରେ, ଖରାପ କଣ ଭାବିବି?
ଜାଣିଛ, ମୁଁ ତମ ପାଇଁ ଚାନ୍ଦରେ ବି ଘର କରିଦେବି, ଆଉ କହିଲେ ଆକାଶରୁ ତାରା ବି ତୋଳି ଆଣିବି, ଜୀବନ ତ ଏମିତିରେ ବି ଦେଇଦେବି। କୁହ ତମର କଣ ଦରକାର?
ମତେ ତମ ଇନଷ୍ଟାଗ୍ରାମର ପାସୱାର୍ଡ ଦରକାର।
ପଲକରେ ତୋର।